ହ୍ୟାଲୋ ଗାଇସ୍, ତ ପୂର୍ବ ଭିଡ଼ିଓରେ ଆମେ ସବୁ ଦେଖିଥିଲେ କି ଝାଡ଼ଖଣ୍ଡରେ ଯେତେ ସବୁ ଫଲ୍ ଥିଲା ସବୁ ଦେଖିଥିଲେ। ଆଉ ବାକି ସବୁ ଆଜି ସବୁ ଫଲ୍ ଦେଖିବା। ଝାଡ଼ଖଣ୍ଡ ତ ମସ୍ତ ମସ୍ତ ଫଲ୍ ସବୁ ଅଛି। ଯଦି ଓଡ଼ିଶାରୁ ଯିଏ ବି ଝାଡ଼ଖଣ୍ଡ ସବୁ ଆସୁଛନ୍ତି ତ ଫଲ୍ ଦେଖନ୍ତୁ, କାହିଁକିନା ଫଲ୍ ମାନେ ଝରଣା। କାହିଁକିନା ଝାଡ଼ଖଣ୍ଡ ଆସି ଯଦି ଝରଣା ଦେଖିବେନି ତ କିଛି ମଜା ନାହିଁ। ମସ୍ତ ମସ୍ତ ଜାଗା ଅଛି ଏଠି ଝରଣା ପାଖରେ। ଚାଲନ୍ତୁ ଦେଖିବା ଏ ଭିଡ଼ିଓରେ ବାକି ସବୁ ଫଲ୍ ଦେଖିବା। ତ ଦେଖନ୍ତୁ, ଏବେ ମୁଁ ପହଞ୍ଚିଗଲି ଆସିକି ଜୋନା ଫଲ୍ରେ। ଆଉ ମସ୍ତ ଜାଗାଟା ହେଇଛି, ପୁରା ଖାଲି ଖାଲି ଲାଗୁଛି। ସିଡ଼ିରେ ଏବେ ତଳକୁ ଯାଉଛୁ, ପୁରା ଉପରେ ଅଛି ଫଲ୍ଟା। ଆଉ ଏଠିକି ଆସିଛନ୍ତି ବାହାରୁ ସବୁ ଦେଖାଇବା ପାଇଁ ବି ଆସିଛନ୍ତି ଫଲ୍ ସବୁ, ଟୁରିଷ୍ଟ ମାନେ ଆସିଛନ୍ତି। ଜାଗାଟା କିନ୍ତୁ ମସ୍ତ ହେଇଛି, ଖାଲି ଲାଗୁଛି, ସୁନସାନ ଲାଗୁଛି। ଆସନ୍ତୁ ଦେଖେଇବି ଫଲ୍ଟା ତଳକୁ ଯାଇକି। ଉପରେ ହେଇଛି ସିଡ଼ି, ତଳକୁ ଯାଇକିରି ଫଲ୍ଟା ଦେଖାଉଛି। ଦେଖନ୍ତୁ କେତେ ମସ୍ତ ଜାଗାଟା। ସେଠି ଘର ଦେଖାଯାଉଛି, ଏଇ ଘର କିଏ କରିଛନ୍ତି। ପୁରା ବଢ଼ିଆ ଜାଗାଟା ହେଇଛି, ପାହାଡ଼ ପାହାଡ଼ ପୁରା ଝରଣା ମସ୍ତ। ଆଉ ବହୁତ ଉପରୁ ଆସିବାକୁ ପଡ଼ୁଛି ତଳକୁ, 500 ଖଣ୍ଡେ ସିଡ଼ି ହେବ ଉପରୁ ତଳକୁ ଆସିବାକୁ ପଡ଼ୁଛି। ଆଉ ଜାଗାଟା ପୁରା ଖାଲି ଖାଲି ଲାଗୁଛି, ସୁନସାନ ଜାଗାଟା, ମସ୍ତ ଜାଗାଟା ହେଇଛି। ଦେଖନ୍ତୁ ତଳକୁ ଯାଉଛି ଏବେ। ଦେଖ ଦେଖ, ଜାଗାଟା କେତେ ମସ୍ତ ହେଇଛି, ପୁରା ଭ୍ୟୁଜ୍ ପୁରା ମସ୍ତ ଆସୁଛି। ମୁଁ ଫାଇନାଲି ପହଞ୍ଚିଗଲି ଆସିକି ଜୋନା ଫଲ୍ରେ। ଏଠି ବହୁତ ଉପରୁ ପାଣି ପଡ଼ୁଛି, ମେ ବି 100 ଫୁଟ ପାଖାପାଖି ହେବ, ଉପରୁ ପୁରା ପାଣି ପଡ଼ୁଛି ଦେଖ। ଆଉ ଏଠିକି ସବୁ ଆସିପାରିବେ, ଫ୍ୟାମିଲି ସହିତ ଆସନ୍ତୁ, ନହେଲେ କପଲ୍ସ ମାନେ ଆସୁଛନ୍ତି ବି ବୁଲିବା ପାଇଁ। ଜାଗାଟା କିନ୍ତୁ ମସ୍ତ ହେଇଛି, ପୁରା ଝରଣା ଫରଣା, ଗଛ ଦେଖନ୍ତୁ ଏଇ ପଛରେ। ରୁହ, ଏବେ ଫଲ୍ଟା ଦେଖାଉଛି, ପୁରା ବଢ଼ିଆ ସାଉଣ୍ଡ ଆସୁଛି, ସାଉଣ୍ଡ ବି ଶୁଭୁଥିବ ଫଲ୍ର। ତ ଦେଖୁଥିଲେ କେମିତି ଫଲ୍ଟା ବହୁତ ବଡ଼, ୱାଟରଫଲ୍ଟା ପାହାଡ଼ ପାହାଡ଼ ହେଇଛି, ପୁରା ମସ୍ତ, ବହୁତ ବଡ଼ ଏରିଆରେ ହେଇଛି। ଆଉ ଏଠି ସବୁ ସୁବିଧା ବି ଅଛି ବସିବା ପାଇଁ। ଏ ଦେଖ, ଏ ଘର ଦେଖାଉଛି, ସବୁ ସୁବିଧା ଅଛି ବସିବା ପାଇଁ। କ୍ରେନ୍ ଦ୍ୱାରା ବି ସବୁ ଉପର ତଳୁ ଯାଇପାରିବ। ବହୁତ ଲୋକ ବି ଆସିଛନ୍ତି ସବୁ। ଦେଖନ୍ତୁ ଜାଗାଟା ପୁରା ମସ୍ତ ହେଇଛି, ଖାଲି ଖାଲି ଜାଗା। ତ ଦେଖୁଥିଲେ, ଆସିଲା ଟାଇମ୍ରେ ଜଲ୍ଦି ପଳେଇ ଆସିଲୁ। ଏବେ ଫେରିବା ଟାଇମ୍ରେ ପୁରା ତଳୁ ଉପରକୁ ଆସିଲୁ, ସେଠୁ ତଳୁ ଅବସ୍ଥା ପୁରା ଖରାପ ହେଇଗଲାଣି, ଝାଳ ବାହାରିଗଲାଣି, ଓଦା ହେଇଗଲାଣି ପୁରା। ଆହୁରି ଉପରକୁ ଚଢ଼ିବାକୁ ପଡ଼ିବ, ଅବସ୍ଥା ଖରାପ ହେଇଯିବ।
ତ ଗାଇସ୍ ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଝାଡ଼ଖଣ୍ଡର ସବୁଠୁ ବଡ଼ ଫଲ୍, ହୁଣ୍ଡ୍ରୁ ଫଲ୍। ବହୁତ ବଡ଼ଟା, ପୁରା ଉପରୁ, ବହୁତ ଉପରୁ ପାଣି ପଡ଼ୁଛି ଆଉ ବହୁତ ବଢ଼ିଆ ସୁନ୍ଦର ଲୋକେସନଟା। ଆସନ୍ତୁ ଦେଖିବା ଆଗକୁ, ମସ୍ତି କରିବା, ଆସନ୍ତୁ।
ଦେଖନ୍ତୁ, ଏ ଯେଉଁ ନୀଳ ସାର୍ଟ ପିନ୍ଧି ଭିଡ଼ିଓ କରୁଛି ସିଏ ହେଉଛି ମୁଁ। ଆମେ ପୁରା ଯାଇଥିଲୁ ତା ପାଖକୁ, ପାଖରେ ପୁରା ଟାଣିକି ନେଇଥିଲେ। ପୁରା ବହୁତ ଥଣ୍ଡା ଲାଗୁଥିଲା ପାଖକୁ ଯାଇକି। ସେ ସେଇଥିରେ ସବୁ ବସିକି ଯାଆନ୍ତି, ବସିକି ଆଣନ୍ତି। 100 ଟଙ୍କା ଲେଖା ନେଉଛନ୍ତି। ପୁରା ପାଖରେ ଯାଇକି ଛୁଇଁକି ଆସିବାକୁ ସେ ଫଲ୍ଟାକୁ। ହଁ। କୁହ କୁହ।
Hi. Hello guys. Hello guys, how are you?
Okay. ତ ଆମେ ଏବେ ପହଞ୍ଚିଗଲୁ ସୀତା ଫଲ୍ରେ। ଆଉ ଏଠି ଟିକେଟ୍ ନେଉଛନ୍ତି ମଣିଷମାନଙ୍କର, ମାନେ ଇଏ 15 ଟଙ୍କା ଲେଖା। ଆଉ ଗାଡ଼ିର ଗାଡ଼ି कितना?
गाड़ी का।
ପୁରା ପାଖକୁ ଯାଉଛି, ଝରଣା ପାଖକୁ ଛୁଇଁକି ଦେଖେଇବି। ପାଣି ବହୁତ ଜୋରରେ ଆସୁଛି, ଥଣ୍ଡା ପାଣି, ମସ୍ତ ଲାଗୁଛି ଜାଗାଟା ପୁରା। ହଁ। ଦେଖନ୍ତୁ, ଏଠି ପୁରା ପଥର ପଥର ହେଇଛି, ସ୍ଲିପ୍ ଖାଉଛି ପଥର। ସେଠି ଦେଖିବାକୁ, ଝରଣା ପାଖକୁ ଯିବାକୁ ହେଲେ ଏଗୁଡ଼ା ସବୁ ଡେଇଁକିରି ଯିବାକୁ ପଡ଼ିବ। ଆରାମସେ ଯିବା ହବ। କେତେ ଦେଖନ୍ତୁ, ଖସି ଯିବ ଯଦି ଟପକିଲା ସାଙ୍ଗେ ସାଙ୍ଗେ। ଏଠି ଖତରନାକ ପାହାଡ଼ଟା ପୁରା। ଦେଖ, ପାଣି କେତେ ଉପରୁ ପଡ଼ୁଛି, ବହୁତ ଉପରୁ। ମଝିରେ ସେଟା ପାହାଡ଼ ପଥର ପଥର ପଡ଼ିଛି, ଜଣା ପଡ଼ୁନି। ହଁ।
हाँ। अबे, मुंह में डाल देगा क्या? नीचे रहो। हाँ।
हाँ, क्या बोल रहा? दिल का ऑपरेशन।
हाँ।
ଝାଡ଼ଖଣ୍ଡରେ ଯେତେ ସାରା ସବୁ ୱାଟରଫଲ୍ ଥିଲା, ଝରଣା ଥିଲା, ସବୁ ଆମେ ଦେଖିଦେଲେ। ଆଉ ଗୋଟେ ଦୁଇଟା ରହିଯାଇଛି, ସେ ପରେ କେବେ ଦେଖିବା, ଛୋଟ ଛୋଟ ଫଲ୍ ଗୁଡ଼ା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ନୂଆ ଲୋକେସନରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ୱାର୍ଲଡ ଟୁର୍ ଓଡ଼ିଆ।
वीडियो को लाइक କରିବ, କମେଣ୍ଟ କରିବ।
एंड चैनल को सब्सक्राइब कर देव।
ବାଏ।